ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 96 ଲକ୍ଷ ପରିବାରରେ 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ ହେଲ୍ଥ କାର୍ଡ। ନବୀନ କହିଲେ, ଚିକିତ୍ସା ପାଇଁ ଜମି ଓ ସୁନା ବିକିବା କିମ୍ବା ପାଠ ବନ୍ଦ କରିବା ଖବର ଶୁଣିଲେ ଦୁଃଖ ଲାଗେ। 75ତମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ତ୍ରିରଙ୍ଗା ଉଡ଼ାଇ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ। ସାରା ଦେଶରେ ସୈନିକ ସ୍କୁଲରେ ଝିଅମାନେ ପଢ଼ିବା ନେଇ କଲେ ଘୋଷଣା। ଏଣିକି ପାଠ୍ୟକ୍ରମରେ ସାମିଲ ହେଲା କ୍ରୀଡ଼ା। ସ୍ୱାସ୍ଥ୍ୟ ବିଭାଗର କୋଭିଡ ତାଲିକାରେ ନୂଆ ତଥ୍ୟ। ପ୍ରଥମ ଥର ପାଇଁ 0ରୁ 18 ବର୍ଷ ବୟସର କୋଭିଡ ସଂକ୍ରମିତଙ୍କୁ ନେଇ ଦିଆଗଲା ସୂଚନା। 24 ଘଣ୍ଟାରେ 138 ଶିଶୁ ଓ କିଶୋର ପଜିଟିଭ। କୋଟିଆ କଳିରେ ନରମ ପଡ଼ିଲେ ପ୍ରୀତମ ପାଢ଼ୀ। ଅପଶବ୍ଦ ପ୍ରୟୋଗ ନେଇ ସାଲୁର ବିଧାୟକଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ଦେଲେ ବିଜେଡି ବିଧାୟକ। କହିଲେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଉ ଆନ୍ଧ୍ର। ଆଗାମୀ 5 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସାରା ରାଜ୍ୟ ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। 75ତମ ସ୍ୱାଧୀନତା ଦିବସରେ ଆୟୋଜନ ହେଲା ଡିଜି ପଦକ ପ୍ରଦାନ ଉତ୍ସବ। ବିଭିନ୍ନ କ୍ଷେତ୍ରରେ ସାହସିକତା ପାଇଁ 100 ଜଣଙ୍କୁ ଦିଆଗଲା ପଦକ। ଭୁବନେଶ୍ୱର, କନ୍ଧମାଳ, ରାଉରକେଲାରେ ଏକକାଳୀନ ଉତ୍ସବ। ଲଦାଖର ପ୍ୟାଙ୍ଗଙ୍ଗ ହ୍ରଦ ନିକଟରେ ତ୍ରିରଙ୍ଗା ଉଡ଼ାଇଲା ଆଇଟିବିପି ଯବାନ। ଜମ୍ମୁ କାଶ୍ମୀର ନୌସେନା ସେକ୍ଟରରେ ସ୍ୱାଧୀନତା ଦିବସ ପାଳିଲା ସେନା। ଉତ୍ତରାଖଣ୍ଡ ସୀମାରେ 13,000 ଫୁଟ ଉଚ୍ଚରେ ଉଡ଼ିଲା ଜାତୀୟ ପତାକା।